ମୁଁ ଯାହା ଭାବୁଛି, ବିଜୁ ଜନତା ଦଳ ସଂଗଠନ ଆଉ ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ବିଜୁ ଜନତା ଦଳ ଭୋଟ ଏତେ ଉଚ୍ଚାରେ ଅଛି ଯେ ସେ ଉଚ୍ଚତାକୁ ଛୁଇଁଲା ଭଳିଆ କାହିଁ କୌଣସି ଦଳ ନାହିଁ ବୋଲି ମୁଁ ଭାବୁଛି। ନିର୍ବାଚନ ଫଳାଫଳ ମୁଁ ଭାବୁଛି ବୋଧହୁଏ ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ସମୟରେ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ସର୍ବାଧିକ ଭୋଟରେ ଜିତିବେ, ଜଗତସିଂହପୁର ଜିଲ୍ଲାରେ ଯେତେ ପ୍ରାର୍ଥୀ ଅଛନ୍ତି, ମୋର ଯାହା ଆକଳନ।
ନିଶ୍ଚିନ୍ତ ଭାବେ ବାଲିକୁଦା ଏରସମାର ନିର୍ବାଚନୀ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଶାରଦା ପ୍ରସନ୍ନ ଜେନା ପ୍ରାର୍ଥୀ ଅଛନ୍ତି, ସେ ନିଶ୍ଚିନ୍ତ ଭାବେ 60,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସପକ୍ଷରେ ଯିବ, ଶାରଦା ପ୍ରସନ୍ନ ଜେନା ମହୋଦୟ। ତେଣୁକରି ଜଣେ ଅଭିଜ୍ଞ ରାଜନେତା, ଦୀର୍ଘ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ସଂଘର୍ଷ କରି ସମାଜ ସେବା କରି ସେ ଆଜି ବିଧାୟକ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳରୁ ହୋଇଛନ୍ତି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସମସ୍ତ ଲୋକ, ସମସ୍ତ ଭୋଟର, ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି। ତେଣୁକରି ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବେ ଶାରଦା ଭାଇ।
ଆଜ୍ଞା, ବାଲିକୁଦା ଏରସମା ତ ସବୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଭିତରେ ବର୍ତ୍ତମାନ ବହୁତ ଭଲ। ଆଉ ସେଠି ତ ରଘୁନନ୍ଦନ ଦାସ 54,000 ଭୋଟରେ ଜିତିଥିଲେ। ବର୍ତ୍ତମାନ ଏଭଳି ପରିସ୍ଥିତି ଏଇଠି ଜୁଟୁଛି ଶାରଦା ପ୍ରସନ୍ନ ଜେନାଙ୍କ ଉପରେ, ବର୍ତ୍ତମାନ ସେ 60,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ। କାରଣ ନବୀନ ପଟ୍ଟନାୟକଙ୍କର ବହୁତ ଲୋକାଭିମୁଖ କାର୍ଯ୍ୟକ୍ରମ, ତେଣୁକରି ବହୁତ ଭୋଟରେ ଜିତିବେ ଆଉ ବହୁତ ଭଲ ଲୋକ।
ବହୁତ ଭୋଟରେ ଶାରଦା ଜେନା ଜିତିଯିବେ। ଛାତ୍ର ଜୀବନ ରାଜନୀତି କରିଛନ୍ତି, ପ୍ରକୃତ ଲୋକକୁ ଚିହ୍ନିଛନ୍ତି ଆଉ ବହୁତ ସୁନ୍ଦର ଲୋକ। ଆଉ ବାଲିକୁଦା ଏରସମାକୁ ସେ ନୂଆ ଭାବରେ ଗଢ଼ି ତୋଳିବେ। ବହୁତ ବଢ଼ିଆ ଲୋକ ସେ। ଏଥର ନିଶ୍ଚୟ ସେ ବହୁତ ଭୋଟ ଜିତିବେ। ୟାକୁ କେହି ବନ୍ଦ କରିପାରିବେ ନାହିଁ। ଏଇଟା ଶାରଦା ଜେନା ବହୁତ ଭୋଟ ଜିତିବେ। ଏଇଟା ପ୍ରାୟ 80,000 ଭୋଟରେ ଜିତିଯିବେ, ବହୁତ ଭୋଟ ଜିତିବେ।
ବହୁତ ଭଲ ଲାଗୁଛି। ଶାରଦା ଜେନା ବହୁତ ଭଲ ଲୋକ, ସେ ବହୁତ ଭୋଟରେ ଜିତିବେ, ପ୍ରାୟ 80,000 ଭୋଟରେ ଜିତିବେ। କାମ ଯାହା ବାକି ରହିଯାଇଛି, କାମ କିଛି ଭଲ ହୋଇଛି, ଆଉ କିଛି ହବ ଆଉ ଆଗକୁ ଶାରଦା ଜେନା ଆସିଲେ ଆଉ 80,000 ଭୋଟରେ ଜିତିବେ ବୋଲି ଆଶା ଅଛି।
ଏମିତି ଲାଗୁଛି ସେଭଳିଆ କହି ହେବନି, ମାନେ ଯାହା ପରିସ୍ଥିତି ଜଣା ପଡ଼ୁଛି, କିଛି କହି ଜାଣି ହେଉନି। ଏଠି ତ ଏ ଏରିଆରେ ସ୍ୱାଧୀନ କଥା କହୁଛନ୍ତି ସମସ୍ତେ ଆସିବ ବୋଲି।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସବୁବେଳେ ବିଜେଡ଼ିର ଦବଦବା ରହିଛି, ଏବେ ମଧ୍ୟ ରହିଛି। ଏବେ ସୁଦ୍ଧା କୌଣସି ବିଜେଡ଼ି ଭୋଟରେ କୌଣସି ପରିବର୍ତ୍ତନ ହେବ ନାହିଁ। ନିଶ୍ଚୟ ବହୁ ଭୋଟରେ ବିଜୟୀ ହେବେ ଆମର ବିଜେଡ଼ି ପ୍ରାର୍ଥୀ ଶାରଦା ଜେନା।
ଏଥରକ ସେମିତି କିଛି କହିହେବ ନାହିଁ, ଚତୁର୍ମୁଖୀ ଲଢ଼େଇ ହେବ। ସେମିତି କିଛି କହିହେବ ନାହିଁ, କାରଣ ବର୍ତ୍ତମାନ ସବୁ ଦଳରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ସ୍ୱାଧୀନ ପ୍ରାର୍ଥୀ ତାଙ୍କର କିଛିଟା ଭୋଟ ସେୟାର ନେବେ। କୃଷକ ମଞ୍ଚରେ ଅଛନ୍ତି, କୃଷକ କଲ୍ୟାଣ ବାକି ଅଛନ୍ତି ଆମର ଏଥିରେ ଅଛନ୍ତି, କେଉଁଥିରେ ଆମର ସ୍ୱାଧୀନ ଶଙ୍ଖ ଅଛନ୍ତି, ସଞ୍ଜୀବ ବିଶ୍ୱାଳ, ସେ ବହୁତ ମାର୍ଜିନରେ ଭୋଟ ନେବେ। ତୃତୀୟ କଥା, ଆହୁରି ମଧ୍ୟ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ଏରସମାରେ ଅଛନ୍ତି। ଷ୍ଟାଣ୍ଡିଂ ବିଧାୟକ ଯିଏକି ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ, ତାଙ୍କୁ ଏଥର ଟିକେଟରୁ ବିଟ୍ରେ କରାଗଲା। ଯେହେତୁ ବିଟ୍ରେ କରାଗଲା, ସିଏ ସନ୍ତୁଷ୍ଟ କି ଅସନ୍ତୁଷ୍ଟ ପରବର୍ତ୍ତୀ ସମୟ କହିବ। ଯିଏ ବି ଯେତେବେଳେ ବି ମନ୍ତ୍ରୀ ହେଉ, ବିଧାୟକ ହେଉ, କିଛି ନା କିଛି କାମ ବାକି ରହିଯାଏ। ରଘୁନନ୍ଦନ ଦାସଙ୍କ ପିରିୟଡ଼ରେ ବି ବାକି ଥିବ, ତାକୁ ଶାରଦା ଜେନା ଯଦି ଆସିବେ ପୂରଣ କରିବେ।
ଭାଇ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯିଏକି ମାନେ ବହୁତ ବହୁତ ଏଇ ଦୁଇଥର ତିନିଥର ହେଲାଣି ଏଥରକ ନେଇକିରି ମାନେ ତ୍ରିସ୍ତରୀୟ ଏଠି ତିନିଟି ଦଳର ମୁଖ୍ୟ ଗୋଟେ ବିଜେଡ଼ି ଅସନ୍ତୁଷ୍ଟ ଏବଂ ବିଜେଡ଼ି କଂଗ୍ରେସ ଏଇ ଆରି ଭିତରେ ରହିବ ଟକ୍କର ତିନି ଦଳ ଭିତରେ। ତେଣୁ କରିକିରି ସବୁ ଲୋକ ଯେଉଁମାନେ ଦେଖୁଛନ୍ତି, ଯେଉଁ ଦଳ ଭଲ ଲୋକଙ୍କ ପାଇଁ କାମ କରିଛି, ଲୋକଙ୍କ କୃଷିଙ୍କର ଉନ୍ନତି କରିଛି, ଭଲ ଦେଖିଛି, ସେଇ ହିସାବରେ ଲୋକ ତାଙ୍କୁ ବାଛିବେ। ଆଉ ତାଙ୍କର ରାଜନୀତି ମାନେ ଚାରି ଚାରି ଥର ଜିଲ୍ଲା ପରିଷଦ ଭାବରେ ସେ କର୍ମ କରି ଆସିଛନ୍ତି, ଲୋକଙ୍କ ପାଇଁ କର୍ମ କରି ଆସିଛନ୍ତି ଏବଂ ଯେତେବେଳେ ବିଧାୟକ ନଥିଲେ ଆ ପୂର୍ବ ଥର ମଧ୍ୟ ସେ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି, ଲୋକଙ୍କର ସେବା କରିଛନ୍ତି। ତେଣୁକରି ଆମେ ଭାବୁଛୁ ତାଙ୍କ ପଲ୍ଲା ଭାରି ରହିବ ବୋଲିକିରି। ନିଶ୍ଚିନ୍ତ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ, ପୂରଣ କରିବେ ବୋଲିକିରି। ଆମେ ଭାବୁଛୁ 20,000 ଭିତରେ ଲିଡ଼ିଂରେ ଭୋଟ ସେ ଜିତିଯିବେ।
ପରିସ୍ଥିତି ତ ଏଥର କଣ୍ଟେଷ୍ଟ ହେବ ପୁରା ଫୁଲ ବିଜେଡ଼ିର ଆଉ ବିଜେପିର। ଆଉ ତେଣୁକରି ଏଥରକ ଲୋକ ଟିକେ ପରିବର୍ତ୍ତନ ବି ଚାହୁଁଛନ୍ତି, ଏହା ହେଲା କଥା। ପ୍ରଥମରେ ଛିଡ଼ା ହେଲେ କ'ଣ ହେବ, ତାଙ୍କର ଏଥରକ ତାଙ୍କର ପରିସ୍ଥିତିଟା ଭଲ ଅଛି। ଏମାନେ ସବୁ ଦଳୀୟ ଆଙ୍କୁ ସମର୍ଥନ କରିବେ କିଛି ଲୋକ, କିନ୍ତୁ ସିଏ ବହୁ ଲୋକ ପରିବର୍ତ୍ତନ ଅଛନ୍ତି, ମାନେ ଦଳ ପ୍ରତି। ଯେଉଁ ଆମର ସବୁ ଦଳ ଇଏ ରହିଛି, ବିଜେଡ଼ି ଆଉ ବିଜେପି ଆଉ କଂଗ୍ରେସ, ସମସ୍ୟା ରହିଛି ଯେ ଶାରଦା ଜେନାଙ୍କୁ ବହୁ ଲୋକଙ୍କର ସମର୍ଥନ ରହିଛି, ତେଣୁକରି ଆଙ୍କୁ ବି ବହୁ ଲୋକଙ୍କର ସମର୍ଥନ ରହିଛି। ଏଇ ଦୁଇ ଜଣଙ୍କ ଭିତରେ
ଲାଗୁଛି କିଏ ଜିତିବ ବୋଲି ଲାଗୁଛି?
ହଁ, ଏଇ।
ବାଲିକୁଦା ଏରସମାର ଜନସାଧାରଣଙ୍କର ତାଙ୍କ ପ୍ରତି ଆସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବିକାଶ କାର୍ଯ୍ୟ କରିଛନ୍ତି, 5T ରୂପାନ୍ତରୀକରଣ ଠାରୁ ଆରମ୍ଭ କରି ମା ପେଟରୁ ମଶାଣି ଭୂମି ଯାଏ ଯେଉଁ ବିଜୁ ଜନତା ଦଳ କାର୍ଯ୍ୟ ନିଶ୍ଚିନ୍ତ ଭାବେ ବାଲିକୁଦା ଏରସମା ଲୋକମାନଙ୍କୁ ପ୍ରଭାବିତ କରିବ। ଶାରଦା ପ୍ରସନ୍ନ ଜେନା ଶଙ୍ଖ ଚିହ୍ନରେ ଭୋଟ ନିଶ୍ଚିନ୍ତ ଭାବେ ବିଜୟ ଲାଭ କରିବ। ଆଉ ରାଜଶ୍ରୀ ମଲ୍ଲିକ ଆମ ସାଂସଦ ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିବେ। ଏଠି ବାଲିକୁଦା ଏରସମାରେ ଯୋଡ଼ି ଶଙ୍ଖର ବିଜୟ ନାଦ ନିଶ୍ଚିନ୍ତ ଭାବେ ଜୁନ୍ 4 ତାରିଖ ଶୁଣାଯିବ।
ଆଜ୍ଞା, ସବୁ ତ ଜନ୍ମଠାରୁ ମୃତ୍ୟୁ ଯାଏ କେଉଁ କାମ ବନ୍ଦ ଅଛି? ସବୁ ତ ଚାଲିଛି। ଆଉ ଆ ଦେହରେ ଆଉ କ'ଣ ଅଛି? ସେ ଆଗରୁ ଜିଲ୍ଲା ପରିଷଦ ଥିଲେ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଜିତିଥିଲେ। ତାପରେ ବର୍ତ୍ତମାନ ବିଜୁ ଜନତା ଦଳ ଟିକେଟ ଲଢ଼ୁଛନ୍ତି। ବହୁତ ଦିନ ଧରି ବିଜୁ ଜନତା ଦଳ ଅଛନ୍ତି ଆଉ ବହୁତ ଭଲ ଲୋକ। ନିଶ୍ଚିନ୍ତ ଆଜ୍ଞା, 60,000 ଉର୍ଦ୍ଧ୍ୱ ଯୋଡ଼ି ଶଙ୍ଖ ଫୁଲ ଧମରେ ବାଜିବ।
ଲିଡ଼ିଂ ବ୍ୟବଧାନ ଆମ ପଞ୍ଚାୟତ, ଆମ ଏଇଠି ଲୋକାଲିଟିରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କ ପାଇଁ ଯଦି କିଛି କମ୍ ହୁଏ ତଥାପି 40,000 ଭୋଟରୁ ଉର୍ଦ୍ଧ୍ୱରେ ସେ ବିଜୟ ଲାଭ କରିବେ। ତାଙ୍କ ଶରୀର ଅସୁସ୍ଥତା ଯୋଗୁଁ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲେ, ସେଠି କାରଣ ଯୋଗୁଁ ତାଙ୍କର ମଧ୍ୟ ଟିକେଟ୍ କଟିଯାଇଛି। ହେଲେ ମଧ୍ୟ ତାଙ୍କ ଯୋଗୁଁ ଏ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ତାଙ୍କ ପାଇଁ ଯେ ଭୋଟର କିଛି ବ୍ୟବଧାନ ବେଶୀ କମିବ ସେମିତି ବି କିଛି ନାହିଁ। କଂଗ୍ରେସର ସ୍ଥିତି ବହୁତ ତଳେ ରହିଛି। ବିଜେପି କେଉଁଠି ଥିଲେ ସେମାନେ, ମାନେ ଯେତେବେଳେ ଆସନ୍ତି କେନ୍ଦ୍ରୀୟ ନେତାମାନେ ଆସନ୍ତି ସେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହନ୍ତି, ସେତେବେଳେ ବିଜେଡ଼ି ଦଳକୁ ବାହାବା ଦେଉଥିଲେ। ଏଇ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ସବୁ ଆସୁଥିଲେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀମାନେ, ସେତେବେଳେ ଏ ସରକାରକୁ ବାହାବା ଦେଉଥିଲା, ପ୍ରଶଂସା କରୁଥିଲା ବେଳେ ଏବେ କ'ଣ ପାଇଁ ସେମାନେ ଏଭଳି କହୁଛନ୍ତି? କାହାନ୍ତି ସେମାନେ, କେଉଁଠି ଥାଆନ୍ତି ସେମାନେ? ଏଇ ନିର୍ବାଚନ ବେଳେ କେବଳ ଆସନ୍ତି, ତାଙ୍କର ପ୍ରଚାର ଫରକ କିଛି ପଡ଼ିବନି ସରକାର ମାନେ ବିଜେଡ଼ି ଦଳ ଉପରେ। ବିଜେଡ଼ି ନିଶ୍ଚିନ୍ତ ରୂପେ ବହୁ ଭୋଟରେ ବିଜୟ ଲାଭ କରିବ, ଏଥିରେ କିଛି ମତଭେଦ ନାହିଁ।
ସ୍ୱାଧୀନ ପ୍ରାର୍ଥୀ ବହୁତ କିଛି ଦିନ ଆଗରୁ ରଘୁନନ୍ଦନ ଦାସ ଦୁଇ ଥର ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି, 43,000ରୁ ଅଧିକ ମାର୍ଜିନ ଭୋଟ ନେଇଛନ୍ତି। ବାଲିକୁଦା ଏରସମା ଲୋକ ବହୁତ ଏଜୁକେଟେଡ୍ ଆଉ ବହୁତ ସଚେତନ। ହଁ, ସେମାନେ ଯେଉଁ ସଂଗଠନ ଲୋକର ଯେଉଁ କେତେ ସାମାଜିକ କାର୍ଯ୍ୟ କରିଛି ସେସବୁ ଦେଖିକି ଭୋଟ ଦିଅନ୍ତି। ତେଣୁ ସେମିତି କହିହେବନି। ଯେତେବେଳେ ରଘୁନନ୍ଦନ ଦାସ ସ୍ୱାଧୀନରେ ଠିଆ ହେଉଥିଲେ, ସେ ବି 43,000 ଉପରେ 47,000 ପର୍ଯ୍ୟନ୍ତ ଭୋଟ ସ୍ୱାଧୀନରେ ନେଇଥିଲେ। ତେଣୁ ସ୍ୱାଧୀନ ପ୍ରାର୍ଥୀ କେତେ ଭୋଟ ନେବେ, କ'ଣ କରିବେ, ସେମିତି କିଛି କହିହେବନି। ହଁ, ତାଙ୍କର ପ୍ରଭାବ ଯଦି ଅଲଗା କେଉଁଠି ପଡ଼ୁଛି, ଏଠି ପଡ଼ିପାରେ ସେମିତି। ହଁ, ପଡ଼େ। ଯେତେବେଳେ ହାଇକମାଣ୍ଡ ଆସନ୍ତି ସେତେବେଳେ କିଛି ପ୍ରଭାବ ପଡ଼େ। ତେଣୁ ପଡ଼ିବନି ବୋଲି ସେମିତି କଥା ନାହିଁ। ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ନିର୍ଣ୍ଣୟ କରିବେ ଜିତିବ କିଏ, ହାରିବ କିଏ। ଗେମ୍ ଚେଞ୍ଜର ବର୍ତ୍ତମାନ independence candidate the game changer right now. ନିହାତି ହେବ। ମୁଖ୍ୟ ସମସ୍ୟା ବହୁତ ଅଛି ବାଲିକୁଦାରେ। ମୁଖ୍ୟ ସମସ୍ୟା ଏଇ ଅଳକା ନଈଟା ଆପଣ ଦେଖୁଛନ୍ତି, ଯିଏ ଆଜି ପୁନରୁଦ୍ଧାର ହେଇପାରିଲା ନାହିଁ। ସେଠି ଗୋଟେ ଏତେ କୁଆଡ଼େ ଏତେ କେଉଁଠି ହେଉଛି ବ୍ରିଜ୍, ସେଇଠି ସାଧାରଣତଃ ଗୋଟେ ବ୍ରିଜ୍ କଣିଆ ବଜାରରୁ ଈଶ୍ୱରପୁର ବଜାର କନେକ୍ସନ୍ ହେଇପାରିଲା ନାହିଁ। ହୟତ ସେଇଟା ହେଇଥିଲେ ଅଳକା ନଈ ଫ୍ଲୋ ଉପରକୁ ଆସିଥାନ୍ତା। ଏଇଟା ଗୋଟେ ମାଇନର ନୁହଁ, ଏଇଟା ମେଜର ନହେଲେ ବି ମାଇନର ଇଏ ହେଲେ ବି ଫିର୍ ବି ମେଜର କୁହାଯିବ। ଏଇ ନଈ ପାଣିଟା ଯଦି ଫ୍ଲୋ ହୁଅନ୍ତା, ହୁଏତ ବହୁତ ପ୍ରାକୃତିକ ଭାରସାମ୍ୟ ରହିପାରନ୍ତା। ଆପଣ ଯେଉଁ ୱାର୍ଡ଼ ତାଙ୍କୁ କହିଲେ, ସେମାନେ ଆକ୍ଚୁଆଲି ସେଇଆ ନୁହଁ। They are the educated mass. ହଁ, they observe, ହଁ, and they see the personality and they decide their vote. They are not attached one team and one party. ସେମାନେ କେବେ ହେଲେ କୌଣସି ଗୋଟେ ଦଳରେ ନଥିଲେ, ଆଜି ବି ନାହାନ୍ତି। ସେମାନେ ସବୁବେଳେ ଭୋଟର ବ୍ୟକ୍ତିତ୍ୱ, ଭୋଟର କ୍ୱାଲିଫିକେସନ୍ କ୍ୟାଲକୁଲେସନ୍ ଯଦି ତ ଆଜି ବି ବିଜେଡ଼ି ଫରରେ ଅଛି। ନବୀନ ପଟ୍ଟନାୟକ ଆକ୍ଚୁଆଲି କେହି ବି ଦେଉନାହାନ୍ତି, କାହାକୁ ଦେଉନାହାନ୍ତି, ଭୋଟ ଦେଉଛନ୍ତି ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକ ଜନକଲ୍ୟାଣ କାର୍ଯ୍ୟରେ ବହୁତ ଆଗରେ ଅଛନ୍ତି। ଶୁଣନ୍ତୁ, ଯେତେବେଳେ 10 ବର୍ଷ 25 ବର୍ଷ ହେଲାଣି କଂଗ୍ରେସ ନାହିଁ, ସତ୍ତାରେ ନାହିଁ କି ରୁଲିଂରେ ନାହିଁ, ଗଭର୍ଣ୍ଣମେଣ୍ଟରେ ନାହିଁ, ସେତେବେଳେ ନବୀନ ପଟ୍ଟନାୟକ ତା ଭିତରେ 25 ବର୍ଷ ଭିତରେ ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି, ବହୁତ କିଛି ଚେଞ୍ଜେସ୍ କରିଛନ୍ତି 5T ଅଣ୍ଡରରେ। ତେଣୁ ଲୋକ ନୋ ଡାଉଟ୍ ନବୀନଙ୍କ ଫରରେ ଅଛନ୍ତି। ତେଣୁ ଲୋକ କାହାକୁ କ୍ୟାଣ୍ଡିଡେଟ୍କୁ ଭୋଟ ଦେଉନାହାନ୍ତି, ଲୋକ ନବୀନକି ଭୋଟ। ପାରାଦୀପରେ ବର୍ତ୍ତମାନ ଯେଉଁ ସାଙ୍ଗଠନିକ ଦକ୍ଷତା ତାଙ୍କର ଯାହା ଥିଲା ଦାମୋଦର ରାଉତଙ୍କର, ତାଙ୍କ ପୁଅଙ୍କର ସେଇଆ ନଥିଲା। ଥିଲେ ତ କାହିଁ ଚେଞ୍ଜ କରିଥାନ୍ତା ନବୀନ ପଟ୍ଟନାୟକ? ତା ବୋହୂ କରାଗଲା, ଗୋଟେ ନୂଆ ଫେସ୍ ଦିଆହେଲା। ଇଏ ବ୍ଲେମ୍ ଥିଲେ, ତାଙ୍କ ପୁଅ ବ୍ଲେମ୍ ଥିଲେ ସମ୍ବିତ ରାଉତରାୟ, ତେଣୁ ସେ ବ୍ଲେମ୍ ଥିଲେ ଯେହେତୁ ତାଙ୍କୁ ଚେଞ୍ଜ କରାଗଲା, ଗୋଟେ ନୂଆ ଫେସ୍ କ୍ରିଏଟ୍ କରାଗଲା। ଫିର୍ ବି ସେ କେତେ ଦୂର ରାଜନୀତିରେ ଅଭିଜ୍ଞ, ସେ କେତେ ଦୂର ଫାଇଟ୍ କରିପାରିବେ? ତାଙ୍କ ପାଇଁ ବାପି ସର୍କଲ କାଲି ତାଙ୍କ ପାଇଁ ପ୍ରଚାର ଷ୍ଟାର୍ଟ କରିଛି। ବାକି ରହିଲା ଇଏ ଯେଉଁ ଆପଣ କହୁଛନ୍ତି ଜଗତସିଂହପୁର, ଜଗତସିଂହପୁର ଏଇନା ଅମରେନ୍ଦ୍ର ବହୁତ ଇଏ କରୁଛି, ବିଟ୍ରେ କରୁଛି। ଫିର୍ ବି the best choice is Prashant Muduli. ଜଗତସିଂହପୁରବାସୀଙ୍କର best choice ଆମେ ଶୁଣିବା ଭିତରେ Prashant Muduli the best choice. ଆଉ ନୋ ଡାଉଟ୍ ସରକାର କରିବ, no doubt BJD no doubt ସରକାର କରିବ, କିଛି କମିଯିବ, ବିଜେପି କିଛି ଗେନ୍ କରିବ, କଂଗ୍ରେସ କିଛି ଗେନ୍ କରିବ, ବିଜେଡ଼ିର କିଛି କମିଯିବ। ହଁ, ନୁହଁ କି ହୟତ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ କରିବେ, କିନ୍ତୁ କୋଲାବରେସନ୍ କରିପାରନ୍ତି ନ କରିପାରନ୍ତି, that is separate things. ହଁ, ସେ future will be say, but right now Congress କିଛି ଗେନ୍ କରିବ, ଅଲସୋ ବିଜେପି କିଛି ଗେନ୍ କରିବ କିଛି କିଛି ସିଟ୍। ସେମାନେ ସେତେବେଳେ ତାଙ୍କର ଇଏ ତାଙ୍କୁ ପାର୍ଲାମେଣ୍ଟରେ ସମର୍ଥନ ଦେଉଥିଲେ ନବୀନ ପଟ୍ଟନାୟକ, ତେଣୁ ସେମାନେ ନ୍ୟୁଟ୍ରାଲ ଥିଲେ। ଓବିୟସଲି ଆପଣ ଯଦି ମୋତେ ଗୋଟେ ସାହାଯ୍ୟ କଲେ, ତା ପ୍ରତିଦାନରେ ମୋତେ କିଛି ଆପଣଙ୍କୁ ଦେବାକୁ ପଡ଼ିବ, ସେମ୍ ଥିଙ୍ଗ। ଆଉ ବର୍ତ୍ତମାନ ଯେହେତୁ ଇଲେକ୍ସନ ସିଚୁଏସନ, ତମେ ମୋ ବିରୁଦ୍ଧରେ କହିବ, ମୁଁ ତମ ଭିତରେ, ଏ ତ ଛଟାଛଟି ହବ କାଦୁଅ।